ଜଙ୍ଗଲି ବାରହା ଉପଦ୍ରବ, ଗୋଟିଏ ପରିବାର ୩ ଗୁରୁତର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଖଲିସରା ଗ୍ରାମରେ ବାରହା ଆକ୍ରମଣରେ ଗୋଟିଏ ପରିବାର ୩ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ଗଣିଆ ଉପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଖଲିସରା ଗ୍ରାମରେ ଗତକାଲି ଏକ ଜଙ୍ଗଲି ବାରହା ପଶି ଗ୍ରାମର ଯୋଗୀ ନାୟକ, ତାଙ୍କ ସ୍ତ୍ରୀ ଶର୍ମିଳା ନାୟକ, ପୁଅ କ୍ରିଷ୍ଣା ନାୟକଙ୍କୁ ଆକ୍ରମଣ କରିଥିଲା। ବାରହା ଆକ୍ରମଣରେ ଯୋଗୀ ନାୟକଙ୍କ ଡାହାଣ ଜଙ୍ଘ, ଡାହାଣ ହାତ ଏବଂ ଆଣ୍ଠୁ କ୍ଷତାକ୍ତ ହୋଇ ଗଭୀର ଆଘାତ ଲାଗିଥିବା ସହିତ ପୁଅ ଏବଂ ସ୍ତ୍ରୀ ମଧ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି। ପରିବାର ୩ ଜଣଙ୍କୁ ସଙ୍ଗେ ସଙ୍ଗେ ଗଣିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗଣିଆରେ ଦିନକୁ ଦିନ ବାରହାମାନଙ୍କର ଉପଦ୍ରବ ବଢ଼ି ଚାଲିଥିବା ଭଳି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆକ୍ରମଣର ଶିକାର ହୋଇଥିବା ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।